ଆସିକା ବିଜୁ ଜନତା ଦଳ ପକ୍ଷରୁ ଆସିକା ଏନ୍ଏସି ପାଇଁ ଅଧ୍ୟକ୍ଷ ପଦବୀ ସକାଶେ ଶ୍ରୀମତୀ ବିନେତା ସ୍ୱାଇଁଙ୍କ ନାମ ଦଳ ଘୋଷଣା କରିଛି।
ମୋ ନାଁ ବିନିତା ସ୍ୱାଇଁ। ମୁଁ ବହୁତ ଖୁସି ଆଉ ଆସିକା ନିବାସବାସୀକୁ ମୁଁ କ'ଣ କରିବାକୁ ଚାହେଁ। ତେଣୁ ମୁଁ ନବୀନ ବାବୁକୁ ଆଗ ନିଆ ବି ତାଙ୍କ ଖୁସି ବି ନେବା ବି ମୁଁ ଯାହା ହେଲେ ମୋ କର୍ତ୍ତବ୍ୟ, ଯାହା ହେଲେ ମୋ ନିରଦି କରିବା ବି ଆଗକୁ ଇଏ କରି ସେମାନେ ଖୁସିରେ ମୋତେ ଯାହା ହେଲେ ତାଙ୍କେ ମତମୁଦି ଦେଇପାରେ। ସେମାନର ଆଶାରେ ମୁଁ ଯାହା ହେଲେ ଆସିକା ବି କ'ଣ ଇଏ କରି ବି ଏହି ଚିନ୍ତା କରିକି ଆସ୍କାରେ ଯାହା ମାନେ ବର୍ତ୍ତମାନ କ'ଣ ଅଛି, ସେମାନଙ୍କୁ ମୁଁ ଯାହା ହେଲେ କରିବାକୁ ଚାହେଁ।
ନାରାୟଣ ସ୍ୱାଇଁ, ବିଜେଡ଼ି ନଗର ସଭାପତି ହିସାବରେ କହୁଛି, ବିଜୁ ଜନତା ଦଳ ସବୁବେଳେ ଖୁସି। କାହିଁକି ହେଲେ ନବୀନଙ୍କ ବିକାଶକୁ ନେଇକରି ସବୁବେଳେ ଆସ୍କାରେ ଯେମିତି ବିଧାୟକ, ସାଂସଦ ଯେମିତି ଲୋକମାନଙ୍କ ବିକାଶ, ଅସୁବିଧା ସୁବିଧା ଦୂର ହେଇପାରିବ ଚିନ୍ତା କରିଛନ୍ତି। ସେଇ ହିସାବରେ ଭୋଟରମାନେ ମଧ୍ୟ ଆମକୁ ଗ୍ରହଣ କରିବେ। ଯେହେତୁ ଗୋଟେ SHG ମହିଳା ପ୍ରଥମ ଥର ପାଇଁ ଅଧ୍ୟକ୍ଷ ରୂପେ ନିର୍ବାଚନରେ ଲଢ଼ୁଛନ୍ତି, ତ ସେଇ ହିସାବରେ ସେ SHG ମା' ମାନେ ଯେଉଁମାନେ ନବୀନଙ୍କ ଯେଉଁ SHG ଗ୍ରୁପମାନଙ୍କ ସହାୟତା ଦେଇକି ନିଜେ ସ୍ୱାବଲମ୍ବୀ ପାଇଁ ଠିଆ ହେଇଛନ୍ତି, ତାର ହିସାବରେ ସେ ବିଜୟ ନିଶ୍ଚିତ ହେବେ। ଭୋଟର ଦେଖିଥିବେ, ମହିଳାମାନଙ୍କର ଭୋଟର, ସମସ୍ତ ମହିଳାଙ୍କ ମତଦାନ, ମହିଳାମାନଙ୍କର ଯେଉଁ ମାନେ ସହଯୋଗ ରହିଛି, ସେଇ ହିସାବରେ ବିଜୁ ଜନତା ଦଳ ସବୁବେଳେ ଆଗୁଆ। ସେଇ ହିସାବରେ ଆମେ ବିଜୟ ହେଲା ନିଶ୍ଚୟ କରିବୁ। ଦେଖନ୍ତୁ, ଆସିକାର ଦୁଃଖ ବୋଲି ଟିପିସର ନାଳ, ସେଥିପାଇଁ ବିଧାୟକ ମଧ୍ୟ ପଇସା ମଞ୍ଜୁରୀ ହେଇଯାଇଛି, ଯେଉଁ ଆସିକା ବନ୍ୟା ଦାଉରୁ ଲୋକମାନେ ରକ୍ଷା ପାଇବେ। ତାପରେ ଯଦି ଆସିକା ଆମର ସ୍ଥାୟୀ ସେଟଲମେଣ୍ଟ ହେଇନି, ପଟ୍ଟା ହେଇନି, ସେଇଟା ମୁଖ୍ୟ ସମସ୍ୟା ରହିବ। ଯେମିତି ଡାକ୍ତରଖାନାରେ ଡାକ୍ତରମାନେ ରହିବେ, ଭଲ ସୁବିଧା ପାଇବେ ଚିକିତ୍ସା ପାଇଁ, ଏବଂ ଅନ୍ୟାନ୍ୟ ଆସ୍କାରେ ଯାହା ଅଛି ଷ୍ଟାଡ଼ିୟମ୍, ଏ ଜିନିଷ ଉନ୍ନତି ହେବ, ସେ ଉପରେ ପ୍ରାଥମିକତା ରହିବ।